ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ପ୍ରତ୍ୟୁଷ ଠାକୁର ଘରକୁ କେମିତି ଯାଉଛି। ଦେଖିବା କ'ଣ କରୁଛନ୍ତି ପ୍ରତ୍ୟୁଷ। ସେ ସବୁବେଳେ ସେଠି, ସବୁବେଳେ ଠାକୁର ଘର ପାଖରେ, ଠାକୁର ଯେଉଁଠି ପୂଜା ହେଉଛି, ସେ ସବୁବେଳେ ସେଠି ଯାଇକି ଦେଖୁଛି ସେମିତିକା। ଏବେ ଯେମିତିକା ଦେଖୁଛି, ସବୁବେଳେ ସେମିତିକା ଦେଖୁଛି ସେ। ଋଷି, ଋଷି, କ'ଣ କରୁଛ ତମେ ସେଠି? ନମ କରୁଛ ଠାକୁରଙ୍କୁ? ନା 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 ନା। ତାକୁ ଏଠି ଛାଡ଼ି ଦେଇଗଲି ସଫରେ, ପୁଣି ଗଲାଣି ସେ, ପୁଣି ଠାକୁର ଘର ପାଖକୁ ଯାଉଛି। ଠାକୁର ଯେଉଁଠି ପୂଜା ହେଉଛି ସେଠି ଯାଉଛି। ଦେଖନ୍ତୁ, ପହଞ୍ଚିଗଲା ଏବେ ଠାକୁର ପାଖରେ। ପୁଣି ଯାଇକିରି ପୁଣି ଠାକୁର ପାଖକୁ କେମିତି ଚଢ଼ୁଛି ଦେଖନ୍ତୁ। ଆଜି ସେଇଠି ନୁଚିଥିଲା, ସକାଳେ ସେଇଠି ନୁଚିଥିଲା। ତା ମମି ଯାଇଥିଲା ବାହାରକୁ, ସେ ସେଇଠି ନୁଚିଥିଲା ଆଜି। ତାକୁ ଯେତେ ଥର ସଫର ଛଡ଼ା ଅଛି, ସେ ସେତେ ଥର ଯାଉଛି ଠାକୁର ରୁମକୁ। ଠାକୁର ପାଖରେ ପରଦା ଦିଆହେଇଛି, ତାପରେ ଦେଖନ୍ତୁ ସେ କ'ଣ କରୁଛି, କେମିତିଆ କାଟୁଛି ଦେଖନ୍ତୁ। ଏବେ ତ ପ୍ରତ୍ୟୁଷ ଏଠି ଖେଳୁଛି, ଦେଖିବା ଚାଲନ୍ତୁ ତାଙ୍କ ମମି କ'ଣ କରୁଛନ୍ତି। ତାଙ୍କ ମମି ଏବେ ମାଛ ରୋଷେଇ କରୁଛନ୍ତି, ମାଛ ଭାଜୁଛନ୍ତି। ଋଷି ବାବାଟା ବହୁତ ଦୁଷ୍ଟ ହେଉଛି ଦେଖନ୍ତୁ। ଏଠି ଛାଡ଼ିଥିଲି ମୁଁ, ସେ ଜାଗାରେ ତାଙ୍କ ମମି ଯେଠି ରୋଷେଇ କରୁଛନ୍ତି ସେଠି ଯାଇ ପହଞ୍ଚିଲାଣି, ରୋଷେଇ ଘରେ ପହଞ୍ଚିଲାଣି। ଅନଉଛି। ସୁନା ବାପା ନା, ସୁନା ବାପା ନା, ଋଷି ଆସ ଏଠିକି ଆସ, ଏଠିକି ଆସ। ଆପଣମାନଙ୍କୁ ଦେଖେଇଲି ଋଷି କେମିତିକା ଦୁଷ୍ଟାମି କରୁଛି, କାହିଁକିନା ସେ ଏବେ ଟିକେ ଟିକେ ଜଷ୍ଟ ବଡ଼ ହେଉଛି। କାହିଁକିନା ତାର ଏବେ ମାତ୍ର 8 ମାସ, 8.5 ମାସ ଚାଲିଛି ତାର ଏବେ। ସେ ଏବେଠୁ ଦୁଷ୍ଟାମି କରିବା ଆରମ୍ଭ କରିସାରିଲାଣି। ଦେଖନ୍ତୁ, କେତେବେଳେ ଖଟ ତଳକୁ ପଶିଯାଉଛି, କେତେବେଳେ ଠାକୁର ପାଖରେ ପଶିଯାଉଛି, ଆଉ ତା ମମିକୁ ବହୁତ ହଇରାଣ କରୁଛି। କାହିଁକିନା ମୁଁ ଅଫିସ୍ ପଳେଇ ଯାଉଛି, ମୁଁ ଆସିଲା ପରେ ସେ ମୋ ପାଖରେ ଏନି ଟାଇମ୍ ରହୁଛି। ତାକୁ ନେଇ ଆସ, ସେ ଗ୍ୟାସ୍ ପାଖରେ ରହିଲା, ତାକୁ ନେଇ ଆସ। ଦେଖନ୍ତୁ, ସେ କେମିତି ଗ୍ୟାସ୍ ପାଖକୁ ପଳେଇଲାଣି, ଆଉ ସେ ଏଠି ରହୁନାହିଁ ଟୋଟାଲ୍। ଆଉ ବେଶୀ ସେ ମୋ ପାଖକୁ ଆସୁଛି, କାହିଁକିନା ମୁଁ ଯେତେବେଳେ ଅଫିସରୁ ପଳେଇ ଆସୁଛି ରୁମ୍କୁ, ସେତେବେଳେ ସେ ମୋ ପାଖରେ ବୁଲୁଛି। ଦେଖନ୍ତୁ କେମିତି ହଇରାଣ କରୁଛି ସେ। ଦେଖନ୍ତୁ, ଏଇ ଛୋଟିଆ ଛୁଆଟି ବହୁତ ହଇରାଣ ହେଉଛି, ବହୁତ ହଇରାଣ କରୁଛି, ଦୁଷ୍ଟାମି ବହୁତ ହେଉଛି। ଦେଖନ୍ତୁ କେମିତି କରୁଛି। ତାକୁ କହିଦେଲେ ବାଏ, ହ୍ୟାଲୋ, ଆପଣମାନେ କେମିତି ଅଛନ୍ତି କହିଦେଲ। ଏବେ ସେ କଥା କହିନାହିଁ, କାହିଁକିନା ତାର 8.5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ କଥା କହିନାହିଁ। ଦେଖିବା ଆଗକୁ କେତେ ପର୍ଯ୍ୟନ୍ତ ସେ କଥା ନ କହୁଛି। ତାକୁ ଜ୍ୱର ହେଇଥିଲା, 2 ଦିନ ହେଇଗଲାଣି ଜ୍ୱର ହେଇଥିଲା ତାକୁ, ଥଣ୍ଡା ଜ୍ୱର ପ୍ରବଳ। ତା ଆଖିରୁ ପାଣି ବହୁଥିଲା ଆଉ ତା ନାକରୁ ବି ପାଣି ବାହାରୁଥିଲା। ସେଥିପାଇଁ ତାକୁ ମେଡ଼ିସିନ ଦିଆହେଇଛି। ତା ଦେହ ଟିକେ ଭଲ ଲାଗୁଛି ଆଜି, ଆଉ ସେଥିପାଇଁ ସେ ଟିକେ ବେଶୀ ଖେଳୁଛି ଆଉ ଦୁଷ୍ଟାମି କରୁଛି। ଦେଖନ୍ତୁ କେମିତି ହାତ ଖାଉଛି ଚୁଚୁମୁଚି। କାମିନୀଙ୍କର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ମାଛ ଭଜା। ଦେଖନ୍ତୁ, କାମିନୀ ଏବେ ମାଛ ଭାଜୁଛନ୍ତି, ତାଙ୍କର କମ୍ପ୍ଲିଟ୍ ହେଇଗଲା, ଏବେ ରୋଷେଇ କରିବେ। ଆଉ ଏପଟ ପ୍ରତ୍ୟୁଷ ଖେଳୁଛନ୍ତି ଏବେ। ବେଡ଼୍ ରହିଲେ ସେ ଠିକ୍ ରହିବ, କିନ୍ତୁ ବେଡ଼୍ ବାହାରକୁ ଗଲେ, ତଳେ ଛାଡ଼ିଦେଲେ ସେ ସବୁ ଜାଗାରେ ବୁଲି ଆସିବ। ହଇରାଣ ପ୍ରବଳ କରୁଛି।
ଆଉ ଦେଖନ୍ତୁ, ଏଠି କଚୋଡ଼ି ଆଉ
ଆଉ ଏପଟେ ଦେଖନ୍ତୁ, କଚୋଡ଼ି ଆଉ ତରକାରୀ ନେଇକରି ଗଲେ କାମିନୀ।
ଦେଖନ୍ତୁ, କଚୋଡ଼ି ଆଉ ତରକାରୀ।
ଆଳୁ ତ ଆଳୁ ସବଜି।
ଆଳୁ ତରକାରୀ। ଦେଖିବା ଆଜି କେମିତି କାମିନୀ ମାଛ ତରକାରୀ ରୋଷେଇ କରୁଛନ୍ତି, କେମିତିଆ ଟେଷ୍ଟ ହେଉଛି। ଦେଖନ୍ତୁ ପ୍ରତ୍ୟୁଷ କେମିତି କାନ୍ଦୁଛି ଏବେ। ତାଙ୍କ ମମି କୋଳରେ ବସିକରି କେମିତି କାନ୍ଦୁଛି ଦେଖିପାରୁଥିବେ। କଣ ହେଇଛି ପ୍ରତ୍ୟୁଷର? ଏ ମା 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 ମା। ପ୍ରତ୍ୟୁଷ କେମିତି ମା ମା କହୁଛି ଦେଖନ୍ତୁ। ଏବେ ଖେଳିଲା ସେ, ତାଙ୍କ ଖେଳନା ପାଇଲା ନା ପାଣି ବୋତଲ ପାଇଲା, ଏବେ ତାକୁ ଧରିକି ଖେଳୁଛି ଏବେ ସେ।
ଚାଲନ୍ତୁ ଆମେ ଯିବା, ତମ ବାପ ପୁଅ ଦୁଇ ଜଣ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ସିଏ ଏମିତି ସବୁବେଳେ ଖେଳୁଛନ୍ତି। ସନ୍ଧ୍ୟାବେଳେ ହେଇଯିବ ମାନେ ସେ ସବୁବେଳେ ଏମିତି ଖେଳନ୍ତି।
ଏବେ ଆମର ଖାଇବା ଆରମ୍ଭ ହେଲା। ଆଜି ଯେଉଁ ଖାଇବା ପାଇଁ ହେଇଛି ଦେଖନ୍ତୁ, ମାଛ ଭଜା ଆଉ ତା ସାଙ୍ଗକୁ ରସୁଣ, ଲଙ୍କା, ଲେମ୍ବୁ ସେଟା ଦଳା ହେଇଛି। ଆଉ ତା ସାଙ୍ଗକୁ ତରକାରୀ ବି ହେଇଛି ଦେଖନ୍ତୁ, ଆଳୁ ତରକାରୀ। ଆଉ ତା ସାଙ୍ଗକୁ ଏଇଟା ହେଉଛି ମାଛ ମୁଣ୍ଡ ଛେଚା ହେଇଛି। ଆଜି ପୁରା ପଖାଳ ସାଙ୍ଗକୁ ପୁରା ବଢ଼ିଆ ଲାଗିବ। और ତା ସାଙ୍ଗକୁ ବି ଆଉ ଗୋଟେ ଅଛି ଜିନିଷ, ଏଇଟା ହେଉଛି ଆମର, ଏଇଟା ହେଉଛି ଆଳୁର କଚୋଡ଼ି। ଚାଲନ୍ତୁ ଖାଇବା ଆରମ୍ଭ କରିବା।